ପ୍ରତ୍ୟେକ ଭାରତୀୟଙ୍କ ରୋଷେଇ ଘରେ ପିଆଜ ଏକ ଜରୁରୀ ଉତ୍ପାଦନ। ଏହା ବିନା କୌଣସି ଖାଦ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। କିନ୍ତୁ ଅନେକ ଥର ଆପଣ ପିଆଜରେ କଳା ଫଙ୍ଗସ୍ ଦେଖାଯାଉଥିବା ନିଶ୍ଚୟ ଦେଖିଥିବେ। ତେବେ ଜାଣିଛନ୍ତି କି ଏହା ଆପଣଙ୍କ ପାଇଁ କାଳ ସାଜିପାରେ? ତେବେ ଆସନ୍ତୁ ଜାଣିବା, ପିଆଜରେ ଯଦି କଳା ଦାଗ ଥାଏ, ତାହେଲେ ଏହା ଆପଣଙ୍କ ପାଇଁ କେତେ କ୍ଷତିକାରକ ଅଟେ। ଅଧିକାଂଶ ଖାଦ୍ୟ ପିଆଜ ବିନା ଅସମ୍ପୂର୍ଣ୍ଣ ଅଟେ। ପିଆଜ କଞ୍ଚା କିମ୍ବା ରନ୍ଧା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ହୋଇଥାଏ। ଏଥିରେ potassium, carbohydrate, sodium, vitamin C, B6, vitamin D, calcium, magnesium, iron ଇତ୍ୟାଦି ରହିଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ଆମର ହଜମ ପ୍ରକ୍ରିୟାରେ ଉନ୍ନତି ହୋଇଥାଏ। ଏହା ଆମ ରକ୍ତକୁ ବି ନିୟନ୍ତ୍ରଣ କରିଥାଏ। ଏଥିରେ ଅଧିକ ପରିମାଣର ଭିଟାମିନ୍ ସି ରହିଥାଏ, ତେଣୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଖାଲି ସେତିକି ନୁହେଁ, ପିଆଜ ଖାଇବା ଦ୍ୱାରା ପୋଟାସିୟମ ହୃଦୟକୁ ସୁସ୍ଥ ରଖେ। ଏହା କୋଲେଷ୍ଟ୍ରଲ ସମସ୍ୟାରୁ ମଧ୍ୟ ରକ୍ଷା ଦେଇଥାଏ। ପିଆଜ ମଧ୍ୟ କର୍କଟ ରୋଗର ଆଶଙ୍କାକୁ ହ୍ରାସ କରିଥାଏ, ଏଭଳି କିଛି ଡାକ୍ତର ମତ ଦେଇଛନ୍ତି। ତେବେ ପିଆଜ କାଟିବା ସମୟରେ ଭିତରର କିଛି ଅଂଶରେ ଯଦି ଆପଣ କଳା ଦାଗ ଦେଖନ୍ତି, ତେବେ ଏହାକୁ କାଟି ବାହାର କରିଦିଅନ୍ତୁ। କିଛି ଲୋକ ଏହାକୁ ପାଣିରେ ଧୋଇ ପୁଣି ଥରେ ବ୍ୟବହାର କରନ୍ତି। କିନ୍ତୁ ପିଆଜ ଉପରେ କଳା ଦାଗ କ'ଣ, ତାହା ଅନେକ ଜାଣନ୍ତି ନାହିଁ। ଅନେକ ଏହାକୁ ଖାଇବା ଯୋଗୁଁ ବିପଦରେ ମଧ୍ୟ ପଡ଼ନ୍ତି। ତେବେ ଜାଣନ୍ତୁ, କଳା ଦାଗ ଥିବା ପିଆଜ ଖାଇଲେ କ'ଣ ହୋଇଥାଏ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏହି ପ୍ରକାରର କଳା ଦାଗବାଲା ପିଆଜ ଖାଇବା ଦ୍ୱାରା ମାଇକୋସିସ୍ ହେବାର ଆଶଙ୍କା ବଢ଼ିଥାଏ। ଏହା ଏକ ପ୍ରକାରର ଫଙ୍ଗଲ ସଂକ୍ରମଣ ଅଟେ। ପିଆଜରେ ମିଳୁଥିବା ଏହି କଳା ଫଙ୍ଗସକୁ ଅସ୍ପଗିଲସ୍ ନାଇଜର କୁହାଯାଏ। ଏହା ଏକ ପ୍ରକାରର କବକ ମାଟିରେ ମିଳିଥାଏ। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି କଳା ଫଙ୍ଗସଟି ମ୍ୟୁକୋମାଇକୋସିସ୍ ନୁହେଁ, କିନ୍ତୁ ଏହା ଏକ ପ୍ରକାରର ବିଷାକ୍ତ ପଦାର୍ଥ ଅଟେ। ଯଦି କଳା ଫଙ୍ଗସ ସମ୍ପୂର୍ଣ୍ଣ ଭାବେ ଅପସାରଣ କରାଯାଏ ଏବଂ ପିଆଜ ବ୍ୟବହାର କରାଯାଏ, ତେବେ ଏହା କୌଣସି କ୍ଷତି ପହଞ୍ଚାଏ ନାହିଁ। କିନ୍ତୁ ଆଲର୍ଜି ରୋଗୀଙ୍କ ପାଇଁ ଏହା ବିପଦଜନକ ଅଟେ। ଏହି ପ୍ରକାରର ପିଆଜ ଖାଇବା ଦ୍ୱାରା ସେମାନଙ୍କର କ୍ଷତି ହେବ। ଆଜମା ରୋଗୀଙ୍କ ପାଇଁ ଏହି କଳା ଦାଗବାଲା ପିଆଜ ମଧ୍ୟ କ୍ଷତିକାରକ ଅଟେ। ଯଦି ଗୋଟିଏ କିମ୍ବା ଦୁଇଟି ପିଆଜ ଅଛି ଯେଉଁଥିରେ କଳା ହୋଇଯାଇଛି, ତାକୁ ତୁରନ୍ତ ବାହାର କରିଦେବା ଭଲ। ପିଆଜ କିଣିବା ପୂର୍ବରୁ ଚିହ୍ନଟ କରି କିଣନ୍ତୁ ଅଥବା ଏହି କଳା ଦାଗକୁ ସମ୍ପୂର୍ଣ୍ଣ ରୂପେ କାଟି ବ୍ୟବହାର କରନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିବେ। ଯଦି ପିଆଜକୁ ଫ୍ରିଜରେ ରଖାଯାଏ, ତେବେ ଏଥିରେ ଥିବା କଳା ଫଙ୍ଗସ୍ ଅନ୍ୟ ଖାଦ୍ୟ ପଦାର୍ଥରେ ମଧ୍ୟ ବ୍ୟାପି ବିଷାକ୍ତ ହେବାର ସମ୍ଭାବନା ରହିଛି। ତେବେ ଡାକ୍ତର କହିଛନ୍ତି ଯେ କଳା ଫଙ୍ଗସ୍ ବିଷାକ୍ତ ଅଟେ। ଏହାକୁ ଖାଇବା ଦ୍ୱାରା ମଣିଷର ମୁଣ୍ଡବିନ୍ଧା, ବାନ୍ତି, ପେଟ ଯନ୍ତ୍ରଣା ଭଳି ଆଲର୍ଜି ପ୍ରତିକ୍ରିୟା ହୋଇପାରେ। ଏଥିପାଇଁ କଳା ଦାଗବାଲା ପିଆଜକୁ ନ ଖାଇ ଫିଙ୍ଗିଦେବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।